କୋରାପୁଟ ବନ ଭାରତି କଲୋନୀରେ ଯୁବକଙ୍କୁ ହତ୍ୟା, ଦୁଇ ଅଟକ। କୋରାପୁଟ ସହର ବନ ଭାରତି କଲୋନୀରେ ଯୁବକଙ୍କୁ ହତ୍ୟା। ସନ୍ନ୍ୟାସୀ ପୂଜାରୀ ନାମକ ଜଣେ 35 ବର୍ଷୀୟ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରିଛି। ସୂଚନା ଅନୁଯାୟୀ, କୋରାପୁଟ ସହର ପରଜା ସାହିର ସନ୍ନ୍ୟାସୀ ପୂଜାରୀ କୋରାପୁଟରେ କୁଲି କାମ କରନ୍ତି। ସେ 24 ତାରିଖ ରାତିରେ ବନଭାରତୀ କଲୋନୀରେ ଥିବା ନିଜ ଶାଳୀ ଘରକୁ ଯାଇଥିଲେ। ଘରେ ଶାଳୀ ନଥିବାରୁ ଫେରୁଥିବା ବେଳେ ନାଗରାଜୁ ଓ ତାଙ୍କ ସ୍ତ୍ରୀ ରତ୍ନାଙ୍କ ସହ ସନ୍ନ୍ୟାସୀଙ୍କ ଝଗଡ଼ା ହୋଇଥିଲା। ସେମାନେ ସନ୍ନ୍ୟାସୀଙ୍କ ଉପରକୁ ଆକ୍ରମଣ କରି ବନଭାରତୀ ରାସ୍ତାରେ ଫିଙ୍ଗି ଚାଲିଯାଇଥିଲେ। ପୋଲିସ ଶନିବାର ସକାଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିଲା। ଏହି ଘଟଣାରେ ମୁଖ୍ୟ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଶବ ଜବତ ପରେ ବ୍ୟବଚ୍ଛେଦ ପାଇଁ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିବା ଆଇଆଇସି ଧୀରେନ ପଟ୍ଟନାୟକ କହିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।